Hello friends, welcome to my mini vlog. ତ ଆଜି ଆମେ ସକାଳୁ ଉଠୁ ଉଠୁ ଟିକେ ଇଚ୍ଛା ହେଲା ଜଳଖିଆରେ କ'ଣ ଟିକେ ଆଣିବା ପାଇଁ। ତ ଏଇଠି ଆମେ ଆସିଲୁ ମାଛ ପାଇଁ, ମାଛ ଚିକେନ୍ ପାଇଁ। ତ ତାପରେ ଆମେ ଯିବୁ ଜଳଖିଆ ପାଇଁ। ତ ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ଜଳଖିଆ ଖାଇବା ପାଇଁ। ତ ଏଇଠି ଆମେ ଆସିଲୁ ଟିକେ ଜଳଖିଆ, ଦୋସା ଫୋସା, ବରା ଫରା, ଇଟଲି ଫିଟଲି ଟିକେ ଖାଇବା ପାଇଁ। ତ ଖାଇସାରିଲା ପରେ ଆମର ଟିକେ ଇଚ୍ଛା ହେଲା ଲଞ୍ଚରେ ଚିକେନ୍ ଖାଇବା ପାଇଁ। ତ ଆମ ଝୁନି କୁକ୍ ଚ୍ୟାନେଲରେ ଆପଣମାନେ ଆଗରୁ ଦେଖିଥିବେ, କେତେ ଭଲ ଭଲ ଚିକେନ୍ର ରେସିପି ସବୁ ପଡ଼ିଛି। ଯଦି ନ ଦେଖିଛନ୍ତି, ଯାଇକି ଲିଙ୍କରେ ଚେକ୍ କରନ୍ତୁ। ତ ଏଇଠି ଆମେ ଆସିଲା ବେଳୁ ଦେଖିଲା ବେଳୁ ଇଏ ଶୋଇଛି। ତ ଭାଇ ଆସିଲା କ୍ଲାସ୍ ସାରିକି, ତ ତାକୁ ତା ପାଇଁ ଖାଇବା ବାଢ଼ି ଦେଇକି ଆମେ ସେଇଠି ସାଙ୍ଗେ ସାଙ୍ଗେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ଶୋଇକି ଉଠିଲା ପରେ ସମସ୍ତେ ରେଡ଼ି ହେଇଗଲୁ ଯିବା ପାଇଁ ମାମୁଁଙ୍କ ଘରକୁ। ସନ୍ଧ୍ୟାରେ ଟିକେ ଇଚ୍ଛା ହେଲା ମାମୁଁଙ୍କ ଘରକୁ ଯିବା ପାଇଁ। ତ ମୁଁ ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ରେଡ଼ି କରେଇଦେଲି। ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ ମାମୁଁ ଘରକୁ ଯିବା ପାଇଁ। ତ ମାମୁଁ ଘରକୁ ଯିବା ବାଟରେ ଆମେ ଗୋଟେ ଭଲ ପୁରା ସନସେଟ୍ ହେଉଥିଲା, ଆମେ ଦେଖିଲୁ ଗଲାବେଳେ ବାଟରେ। ତାପରେ ଇଚ୍ଛା ହେଲା ଟିକେ ମାମୁଁ ଘରକୁ ଯାଉଛୁ, ତ ମିଠା ଫିଠା ଟିକେ ନେଇଯିବା ବୋଲି। ତ ସେ ଲାଗି ଆମେ ଗୋଟେ ଭଲ ସୁଇଟ୍ ସପ୍କୁ ଗଲୁ ଆଉ ସେଥିରୁ ଭଲ ଭଲ ମିଠା ସବୁ, ସୁଇଟ୍ ସବୁ ଆଣିଲୁ। ଭଲ ଭଲ ମିଠା ସବୁ ଆଣିଲୁ ସେଠୁ। ମାନେ ସେଠି କେକ୍ ଫେକ୍, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଥିଲା। ତ ଆମର ସୁଇଟ୍ ନେବାର ଥିଲା, ତ ଆମେ ସବୁ ସୁଇଟ୍ ନେଇକି ସେଠୁ ଆସିଲୁ। ତ ମୋ ଦିଦି ନେଇକି ଯାଉଛନ୍ତି। ତ ସୁଇଟ୍ ନେଇକି ଆମେ ସାଙ୍ଗେ ସାଙ୍ଗେ ଗଲୁ ମାମୁଁ ଘରକୁ। ତ ମାମୁଁ ଘରକୁ ଗଲା ପରେ ଆମେ ଡାଇରେକ୍ଟ ଗଲୁ ମାଇଁଙ୍କ ହାତର ସ୍ପେସିଆଲ୍ ଚାହା ସହିତ ଭାଉଜଙ୍କର ସ୍ପେସିଆଲ୍ ଜଳଖିଆ ଖାଇକି ତ ଆମେ ସମସ୍ତେ ମାନେ ଘରକୁ ରିଟର୍ଣ୍ଣ କଲୁ। ତ ଆମେ ଖାଇବା ଖାଇକି ରିଟର୍ଣ୍ଣ କଲା ପରେ ଦେଖିଲୁ ଆମେ ବାଟରେ ଆସିଲା ବେଳେ ଡିଏଭି ପୋଖରୀ। ତ ଡିଏଭି ପୋଖରୀ ଦେଖିକି ଆସିକି ଭାଇର କ୍ଲାସ୍ ପାଇଁ ଲେଟ୍ ହେଉଥିଲା, ତ ଆମେ ଜଲ୍ଦି ଜଲ୍ଦି ଆସିଲୁ। ତ ତା ଭିତରେ ସେ ଭାଉଜଙ୍କ ଘରେ ଚାହା ପିଇଲା ଭିତରେ ମୋତେ ଟିକେ ଗାଳି ପଡ଼ିଗଲା। ମୁଁ ତୁମ ଫୋନ୍ ଦେଖୁଥିଲି, ମୋତେ ଟିକେ ଗାଳି ପଡ଼ିଗଲା। ତ ବାଟରେ ଆସିଲା ବେଳେ ଆମେ ଡିଏଭି ପୋଖରୀ ଦେଖିଲୁ। ତାପରେ ଆମେ ଘରକୁ ଆସିଲୁ, କାରଣ ବହୁତ ଲେଟ୍ ହେଉଥିଲା ଭାଇର କ୍ଲାସ୍ ପାଇଁ। ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ ଘରକୁ ଆସିଲୁ। ଆସିକି ଟିକେ ଫ୍ରେଶ୍ ହେଇକି ତାପରେ ଆମେ ଆମର ମାନେ ଯାହା ଜଳଖିଆ ଫଳଖିଆ କରିବା କଥା ଟିକେ ଟିକେ ମାନେ କରିଦେଲୁ। ବାଟରେ ଆସିଲା ବେଳେ ଗୋଟେ ମନ୍ଦିର ବି ପଡ଼ିଥିଲା, ତ ଆମେ ଦେଖିକି ଆସିଲୁ। ତ ଆମର ଆପଣମାନଙ୍କୁ ଯଦି ଆମ ମିନି ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍।